ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମ ଗଞ୍ଜାମ ସ୍ବଚ୍ଛ ଗଞ୍ଜାମ କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ପାତ୍ରପୁର ବ୍ଲକ ଅନ୍ତର୍ଗତ ଜୟନ୍ତୀପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ସ୍ୱତନ୍ତ୍ର ଭାବରେ ଜୟନ୍ତୀପୁର ବସଷ୍ଟାଣ୍ଡ, ବଜାର ସାହି, ଇସୁରୁ ସାହି, ଶୁଣ୍ଢି ସାହି ଓ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସଫେଇ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନ ଯୋଗଦେଇ ପ୍ରତି ମଙ୍ଗଳବାର ଦିନ 2 ଘଣ୍ଟା ଶ୍ରମଦାନ କରି ମଠ, ମନ୍ଦିର, କାର୍ଯ୍ୟାଳୟ ଓ ସର୍ବସାଧାରଣ ସ୍ଥାନରେ ସଫେଇ କରିବା ପାଇଁ ଆହ୍ୱାନ ଦେଇ ଶପଥ ପାଠ କରାଇଥିଲେ। ଆଜିର ସଫେଇ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜୟନ୍ତୀପୁର ପଞ୍ଚାୟତ ସରପଞ୍ଚ ଇସୁରୁ ସୁଶୀଲା ରେଡ୍ଡି, ସମିତି ସଭ୍ୟ ବାଲାଜୀ ପାଢ଼ୀ, କନିଷ୍ଠ ଯନ୍ତ୍ରୀ ବିକ୍ରମ ସୋରେନ, ବିପିଏମ୍ ବିଭୂତିଭୂଷଣ ଦାସ, ବିଆରସି ରିଙ୍କୁ ଶୋଭା ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମମତା ପାତ୍ର, ସମାଜସେବୀ ରାକେଶ ରେଡ୍ଡି, ସମସ୍ତ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଓଡ଼ିଶା ଜୀବିକା ମିଶନ ପଞ୍ଚାୟତ ସ୍ତରୀୟ କର୍ମୀ, ଏଡିଇଓ ଶିବନାରାୟଣ ସାହୁ, ଯୋଗାଣ ସହାୟକ I Srinu ରେଡ୍ଡିଙ୍କ ସହିତ ବହୁ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ସଫେଇ କାର୍ଯ୍ୟକ୍ରମରେ ଯୋଗଦେଇ ସଫେଇ କରିଥିଲେ। ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ କାର୍ଯ୍ୟକ୍ରମକୁ ସଫଳ କରିବାକୁ ହେଲେ ନିଷ୍ଠାର ସହିତ ଶ୍ରମଦାନ କରି ପ୍ରଥମେ ତୃଣମୂଳ ସ୍ତରରୁ ସ୍ୱଚ୍ଛତା ରଖିବାକୁ ପଡ଼ିବ ଏବଂ ଜନସାଧାରଣ ମଧ୍ୟ ନିଜେ ସଚେତନ ହୋଇ ଏଣେତେଣେ ଅଳିଆ ଆବର୍ଜନା ନ ପକାଇ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବାକୁ ପଡ଼ିବ। ଏଥିସହିତ ଜନସାଧାରଣ ମଧ୍ୟ ନିଜ ନିଜର ଗ୍ରାମରେ ସଫେଇ କାର୍ଯ୍ୟକ୍ରମ କରି ନିଜେ ସଚେତନ ହେବାକୁ ପଡ଼ିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନ ପ୍ରକାଶ କରିଥିଲେ।
ମୋ ପରିବାର, ମୋ ସାହି, ମୋ ଗାଁ, ମୋ କାର୍ଯ୍ୟାଳୟକୁ।
అవును, తగలగాలి, జాగ్రత్త.
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।